ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 19 ସେପ୍ଟେମ୍ବର ମଙ୍ଗଳବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ସ୍କିଲ୍ ଅନ୍ ହ୍ୱିଲ୍ ଯୋଜନାରେ ଉପକୃତ ହେବେ ଗ୍ରାମାଞ୍ଚଳର ଯୁବକ ଯୁବତୀ। ଦିଲ୍ଲୀରେ ସ୍କିଲ୍ ଅନ୍ ହ୍ୱିଲ୍ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍କିଲ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଏକ ନିଆରା ପରୀକ୍ଷଣ। ପରୀକ୍ଷାମୂଳକ ଲାବୋରେଟୋରୀ ସହିତ ଏହି ବସ୍ ରାଜସ୍ଥାନର ପ୍ରତ୍ୟେକ ଗାଁକୁ ଯିବ। ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଏହି ବସ୍କୁ ଦେଶର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ନେବାକୁ ଯୋଜନା ରହିଛି। ସ୍କିଲ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳର ବାଳିକାମାନେ ଅଧିକ ଉପକୃତ ହେବେ। ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଏବଂ ଜାତୀୟ ଦକ୍ଷତା ବିକାଶ ନିଗମ ସ୍କିଲ୍ ଅନ୍ ହ୍ୱିଲ୍ ବା କୌଶଳ ରଥ ନାମକ ଏହି ଅନନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସରକାରଙ୍କ ଦକ୍ଷତା ବିକାଶ ମିଶନ ଯୁବକମାନଙ୍କ ପାଇଁ ଉପଲବ୍ଧ ସୁଯୋଗ ଏବଂ ସହାୟତା ବ୍ୟବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଅକ୍ଟୋବର 15 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ମାମଲା, ନାଟମଣ୍ଡପ ବିମ୍ ମରାମତି ନେଇ ଆଇଆଇଟି ମାଡ୍ରାସ ଦେବ ଡିଜାଇନ୍। ଅକ୍ଟୋବର 15 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନାଟମଣ୍ଡପ ବିମ୍ ସୁରକ୍ଷା ପାଇଁ ଏଏସ୍ଆଇ ସମସ୍ତ ପ୍ରକାରର ପଦକ୍ଷେପ ନେଉଛି ବୋଲି କୋର୍ଟକୁ ଅବଗତ କରିଛି। ଅକ୍ଟୋବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀ ଅଭିଷେକ ଦାସଙ୍କ ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଓକିଲ ଆଲୋକ ମହାପାତ୍ର ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ ପ୍ରତି ଜବାବ ଦାଖଲ କରିଛନ୍ତି ଆବେଦନକାରୀ। ଅକ୍ଟୋବର 19 ସମସ୍ତ ମାମଲାର ଏକତ୍ର ଶୁଣାଣି ହେବ। ପରବର୍ତ୍ତୀ ଖବର, ଏଲନ୍ ମସ୍କ ଭାରତରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏଲନ୍ ମସ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ ଭାରତରେ ପ୍ରବେଶ କରିବାକୁ ଯାଉଛି। ପୂର୍ବରୁ ଲାଇସେନ୍ସ ଅଭାବରୁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଷ୍ଟାରଲିଙ୍କ ଜିଓ ଏବଂ ଏୟାରଟେଲ୍ ଉଭୟଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ସେମାନେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ଅଛନ୍ତି। ଷ୍ଟାରଲିଙ୍କ ଟପ୍ ସ୍ପିଡ୍ 1.5ରୁ 2 Gbps ହୋଇପାରେ ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ମୋବାଇଲ ଟାୱାର ଆବଶ୍ୟକ ପଡ଼ିବ ନାହିଁ। ଷ୍ଟାରଲିଙ୍କ ବର୍ତ୍ତମାନ 40ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି। ଷ୍ଟାରଲିଙ୍କ ଏହାର ସେବା ପାଇଁ ଏକ ୱାଇଫାଇ ରାଉଟର, ବିଦ୍ୟୁତ ଯୋଗାଣ କେବୁଲ ଏବଂ ଏକ ମାଉଣ୍ଟିଂ ଟ୍ରାଇପଡ୍ ଦେଇଥାଏ। ଏହି ରାଉଟର ସିଧା ଉପଗ୍ରହ ସହିତ ସଂଯୁକ୍ତ ହୁଏ। ପରବର୍ତ୍ତୀ ଖବର, ଭାରତ ବିଶ୍ୱକପ୍ ଜିତିବା ନିଶ୍ଚିତ, କପିଲ ଦେବ। ଏଥର ଭାରତରେ ବିଶ୍ୱକପ୍ 2023 ଆୟୋଜିତ ହେବ। ଏହି ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ ଆରମ୍ଭ ହେଉଥିବା ବେଳେ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ 12 ବର୍ଷ ପରେ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହେବ। ତେବେ ପୂର୍ବତନ ଅଧିନାୟକ କପିଲ ଦେବ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଜିତିବା ଆଶା ଉପରେ ନିଜର ମତ ରଖିଛନ୍ତି। ଏହି ମୁହୂର୍ତ୍ତରେ ଆମେ କହିପାରିବା ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ପାଇଁ ମଜବୁତ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରୁ ଗୋଟିଏ। ଆମ ଦଳ ଭଲ ପ୍ରଦର୍ଶନ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ପରବର୍ତ୍ତୀ ଖବର, ଲିବିଆ ବନ୍ୟା, 3 ଲକ୍ଷ ଶିଶୁ ଭୋକ ଉପାସରେ। ଲିବିଆରେ ପ୍ରଳୟଙ୍କାରୀ ବନ୍ୟା ପରେ ପ୍ରାୟ 3 ଲକ୍ଷ ଶିଶୁ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଦିନକୁ ଦୁଇ ବେଳା ଖାଇବାକୁ ମିଳୁନି। ସେମାନେ ଭୋକ ଉପାସରେ ରହିଛନ୍ତି। ବନ୍ୟା ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 20,000ରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଦର୍ଶାଯାଇଛି, ଲିବିଆର ପୂର୍ବ ସହର ଡର୍ନାରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 11,300କୁ ବୃଦ୍ଧି ପାଇଛି। ଅନେକ ଆହ୍ୱାନ ସତ୍ତ୍ୱେ ସରକାରୀ ଅଧିକାରୀ ଏବଂ ମାନବିକ ସଂଗଠନ ସେମାନଙ୍କ ସନ୍ଧାନ, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାଦୁଅ ଏବଂ ଆବର୍ଜନା ସଫା କରିବା ପାଇଁ ଭାରୀ ଯନ୍ତ୍ର ବ୍ୟବହାର କରାଯାଉଛି। ମୁଖ୍ୟମନ୍ତ୍ରୀ ଏବେ ନଜରବନ୍ଦୀ, ରାଜ୍ୟର ଶାସକ ବ୍ୟବସ୍ଥାକୁ ନେଇ ବର୍ଷିଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପାପଡ଼ାହାଣ୍ଡି ସ୍ଥିତ ଶହୀଦ ମିନାରରେ ପହଞ୍ଚି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଠାରେ ସେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି। ରାଜ୍ୟ ସରକାର ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ କରିବା ପାଇଁ ଏକମାତ୍ର ମନ୍ଦ ଉଦ୍ଦେଶ୍ୟ ରଖିଥିବା କହିବା ସହ ଆଦିବାସୀଙ୍କ ପାଇଁ ଏ ସରକାର କେବଳ ପ୍ରତିଶ୍ରୁତି ଓ ଘୋଷଣା ସରକାର ହୋଇଯାଇଥିବା କହିଛନ୍ତି। ସେହିଭଳି 5ଟି ସଚିବଙ୍କୁ କହିଲେ ବିଜେଡିକୁ ବାଧୁଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି, ରାଜନୈତିକ ହତ୍ୟା କରିବାକୁ ଓଡ଼ିଶାରେ ଷଡ଼ଯନ୍ତ୍ର ଚାଲିଛି। ଯିଏ ମୁହଁ ଖୋଲୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଦଳର ଅନେକ ନେତାଙ୍କୁ କାଢ଼ି ଦିଆଯାଇଛି। ଜଣେ ବି ବରିଷ୍ଠ ନେତା ବିଜେଡିରେ ନାହାନ୍ତି।
ଏମ୍ଏଲ୍ଏ ଓ ଏମ୍ପି ଭୟରେ ମୁହଁ ଖୋଲୁନାହାନ୍ତି। ମନ୍ତ୍ରୀମାନେ କୌଣସି କାର୍ଯ୍ୟକ୍ରମରେ ଦୃଶ୍ୟମାନ ହେଉନାହାନ୍ତି। ମନ୍ତ୍ରୀମାନଙ୍କୁ କୁହାଯାଇଛି, ତୁମେ ବାହାରେ ବୁଲିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନଜରବନ୍ଦୀରେ ରଖାଯାଇଛି। ରାଜ୍ୟରେ କୌଣସି ପ୍ରକାରର ଶାସନ ବ୍ୟବସ୍ଥା ନାହିଁ। ଖୁବ୍ ଶୀଘ୍ର ଏ ଯୁଗର ସମାପ୍ତ ହେବ। ସାଧାରଣ ନିର୍ବାଚନ ସମୟରେ ଜନସାଧାରଣ ହିଁ ପରିବର୍ତ୍ତନ ଆଣିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପିଲା ଅଣ୍ଡା ଖାଇବେ, ଭଲ ପୋଷାକ ପିନ୍ଧିବେ, ହେଲେ ଏଠାରେ 200 ପିଲାଙ୍କୁ ଦୁଇ ଶିକ୍ଷୟିତ୍ରୀ। ହାତରେ ବହି, ଗୁରୁଙ୍କ ପରି ସାନ ସାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବଡ଼ ଶ୍ରେଣୀର ପିଲାମାନେ। ଶିକ୍ଷକ ଅଭାବ ଯୋଗୁଁ ଏବେ ସେମାନଙ୍କୁ ଶିକ୍ଷକ ସାଜିବାକୁ ପଡ଼ୁଛି। ନିଜେ ପାଠ ପଢ଼ିବେ କ'ଣ, ପିଲାଙ୍କୁ ପାଠ ପଢ଼ାଉଛନ୍ତି। କାରଣ ସେମାନଙ୍କ ସ୍କୁଲରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। କେବଳ ଯେ ଏଠାରେ ଶିକ୍ଷକ ମରୁଡ଼ି ତା ନୁହେଁ, ସ୍କୁଲର ଅବସ୍ଥା ମଧ୍ୟ ତଦ୍ରୂପ। କେଉଁଠୁ କାନ୍ଥରୁ ମାଟି ଖସୁଛି ତ କେଉଁଠି ଭାଙ୍ଗି ପଡ଼ିଛି। କେତେବେଳେ ଯେ କ'ଣ ହେବ କହିହେବ ନାହିଁ। ଭବାନୀପାଟଣା ସହର ମଝିରେ ଥିବା ବାହାଦୁର ବଗିଚାପଡ଼ା ଆଉଟପୋଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1962 ମସିହାରେ ତିଆରି ହୋଇଥିବା ବେଳେ ବର୍ତ୍ତମାନ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦିଶୁଛି। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକମାନେ ଘରୋଇ ସ୍କୁଲମାନଙ୍କରେ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି। ଏନେଇ ଭବାନୀପାଟଣା ସହର ସ୍ଥିତ ବାହାଦୁର ବଗିଚାପଡ଼ା ଆଉଟପୋଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଦୀପ ସିଂ, ଆମେ ବାରମ୍ବାର ଶିକ୍ଷକ ଅଭାବ ଓ ସ୍କୁଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା କଥା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ପ୍ରଥମ ବିଲ୍ ଭାବେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଉ, ସସ୍ମିତ ପାତ୍ର। ବଢ଼ିଲା ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି। ନୂଆ ସଂସଦ ଭବନରେ ହେବାକୁ ଯାଉଥିବା ଅଧିବେଶନରେ ପ୍ରଥମ ବିଲ୍ ଭାବେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେବା ଲାଗି ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ସଂସଦର 75 ବର୍ଷ ପୂରଣ ସତ୍ତ୍ୱେ ଏବେ ବି ମହିଳା ସଂରକ୍ଷଣ ବିଲ୍ ଗୃହୀତ ହୋଇପାରିନାହିଁ। ଆଜିଠାରୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବା ବେଳେ ମହିଳା ସଂରକ୍ଷଣ ବିଲ୍ ପାସ୍ ଲାଗି ସେ ଦାବି କରିଛନ୍ତି। ଗତକାଲି ସର୍ବଦଳୀୟ ବୈଠକରେ ବିଜେଡିର ସଂସଦୀୟ ଦଳ ନେତା ପିନାକୀ ମିଶ୍ର ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ସର୍ବଦା ଏହି ବିଲ୍ ପାରିତ ପାଇଁ ଦାବି କରି ଆସିଛନ୍ତି। ଏହି ପ୍ରସଙ୍ଗକୁ ପୁଣି ଦଳ ଦୋହରାଇଛି। ପରବର୍ତ୍ତୀ ଖବର, କାହିଁକି ସରକାରଙ୍କ ଏତେ ଆକ୍ରୋଶ? କାହିଁକି ସମ୍ବାଦ କାର୍ଯ୍ୟାଳୟରେ ହେଉଛି ରେଡ୍? ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ସରକାର। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦୁଇଟି ସମ୍ପାଦକୀୟ ସାରା ରାଜ୍ୟରେ ବିତର୍କ ସୃଷ୍ଟି କରିବା ପରେ ଛାନିଆ ହୋଇ ପଡ଼ିଥିବା ସରକାର ଏବେ ପ୍ରତିଶୋଧ ନେବାରେ ଲାଗିଛନ୍ତି। 5ଟି ସଚିବ ପାଣ୍ଡିଆନ ଚଳାଇଥିବା ଛାୟା ସରକାରଙ୍କୁ ନେଇ ନିଜ ସମ୍ପାଦକୀୟ ଜରିଆରେ ପ୍ରଶ୍ନ କରିଥିଲେ ସୌମ୍ୟ ରଞ୍ଜନ। ତେବେ ସିଧାସଳଖ ସୌମ୍ୟରଞ୍ଜନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ସୌମ୍ୟଙ୍କ ଉପରେ ଦାଉ ସାଜୁଛନ୍ତି ସରକାର। ହାତରେ ନ ମାରି ଭାତରେ ମାରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ଏକ ନମ୍ବର ଖବରକାଗଜ ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି ସରକାର। ସମ୍ବାଦ ସହ କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟକୁ ମଧ୍ୟ ବିଜ୍ଞାପନ ଦିଆଯାଉ ନାହିଁ। ଘରୋଇ କମ୍ପାନୀକୁ ବିଜ୍ଞାପନ ନ ଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି। ଏହା ପଛରେ ରହିଛି ଗୋଟିଏ ଉଦ୍ଦେଶ୍ୟ, ରାଜ୍ୟର ସବୁଠୁ ବଡ଼ ମିଡିଆ ହାଉସର କଣ୍ଠରୋଧ କରି ସତଠାରୁ ରାଜ୍ୟବାସୀଙ୍କୁ ଦୂରେଇ ରଖିବା। ପରବର୍ତ୍ତୀ ଖବର, ତୁମକୁ ଯମରାଜଙ୍କ ପାଖକୁ ପଠାଇବାକୁ ମୋତେ କେହି ରୋକିବେନି, ମହିଳାଙ୍କୁ ଅସଦାଚରଣ କରୁଥିବା ଅମାନିଆଙ୍କୁ ଯୋଗୀଙ୍କ ଚେତାବନୀ। ମୁଁ ଆଗରୁ ବି କହିଛି, ମୋ ରାଜ୍ୟରେ ସବୁବେଳେ ଝିଅ ମହିଳାଙ୍କୁ ସୁରକ୍ଷା ଦିଆଯିବ। ଯଦି ଶାସନ କାଳରେ କୌଣସି ମହିଳାଙ୍କୁ ହଇରାଣ କରିବାକୁ କେହି ଚେଷ୍ଟା କଲା, ତାହେଲେ ଜାଣିନେବ ଆଗରେ ଯମରାଜ ଜଗିଛନ୍ତି। ଅଭିଯୁକ୍ତଙ୍କୁ ଯମରାଜଙ୍କ ପାଖକୁ ପଠାଇବାକୁ ମୋତେ କେହି ରୋକିପାରିବେନି। ରାମଲୀଳା ମଇଦାନରେ ଆୟୋଜକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜନସଭାକୁ ସମ୍ବୋଧନ କରି ସମୟରେ ଏହି ଚେତାବନୀ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ମୁତାବକ, ଯୋଗୀ ଆଦିତ୍ୟନାଥ ମାନସରୋବର ରାମଲୀଳା ମଇଦାନରେ ଆୟୋଜିତ ସମାରୋହରେ 343 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଥିଲେ। ଏହି କ୍ରମରେ ସେ ଦେଶର ଆଇନ ବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ ଏବଂ ଏହାର ଅପବ୍ୟବହାରକାରୀଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।